ହମାସ ଦ୍ୱାରା ଉଲଗ୍ନ ହୋଇ ନିର୍ଯାତନାର ଶିକାର ହୋଇଥିବା ଜର୍ମାନ ମହିଳା ମୃତ୍ୟୁବରଣ କରିଛନ୍ତି। ଅକ୍ଟୋବର 7ରେ ହମାସ ଅପରେଟିଭ୍ ଦ୍ୱାରା ବନ୍ଧକ ହୋଇଥିବା ଜର୍ମାନ ମହିଳା ସାନି ଲୁକାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ମୃତଦେହକୁ ଗାଜାରେ ଇସ୍ରାଏଲ ସୈନ୍ୟମାନେ ପାଇଛନ୍ତି ବୋଲି ତାଙ୍କ ପରିବାର ଏବଂ ଇସ୍ରାଏଲ ସରକାର ଆଜି ନିଶ୍ଚିତ କରିଛନ୍ତି। ତାଙ୍କ ଭଉଣୀ ଆଦି ଲୁକ୍ ସୋସିଆଲ ମିଡିଆରେ ଅତ୍ୟନ୍ତ ଦୁଃଖର ସହିତ ନିଜ ଭଉଣୀଙ୍କର ମୃତ୍ୟୁ ଘୋଷଣା କରିଛନ୍ତି। 23 ବର୍ଷୀୟ ସାନି ଲୁକ୍ ସୁପରନୋଭା ସଙ୍ଗୀତ ମହୋତ୍ସବରେ ଯୋଗ ଦେଇଥିଲେ ଏବଂ ସୋସିଆଲ ମିଡିଆରେ କ୍ଲିପ୍ ଗୁଡ଼ିକ ହମାସ ଗୋଷ୍ଠୀ ଆକ୍ରମଣ କରିବାର କିଛି ଘଣ୍ଟା ପୂର୍ବରୁ ତାଙ୍କ ନୃତ୍ୟ ପ୍ରଦର୍ଶନ ହୋଇଥିଲା। ନିଖୋଜ ହେବା ପରେ ସାନି ଲୁକ୍ଙ୍କୁ ଫେରାଇ ଆଣିବା ପାଇଁ ଜର୍ମାନ ଏବଂ ଇସ୍ରାଏଲ ସରକାର ଚାହୁଁଥିଲେ। ତାଙ୍କ ମା ରିକାର୍ଡା ଲୁକ୍ଙ୍କ ଏକ ଆବେଦନ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଏକ ଭିଡିଓ ପାଇଥିବା ଏବଂ ସେଥିରେ ପାଲେଷ୍ଟାଇନିଆନମାନଙ୍କ ସହିତ କାରରେ ନିଜ ଝିଅକୁ ଚେତାଶୂନ୍ୟ ଅବସ୍ଥାରେ ଦେଖୁଥିବା କଥା ଉଲ୍ଲେଖ କରାଯାଇଥିଲା।